ଗୋଟେ ଜିନିଷ କିଣୁଛୁ କିମ୍ବା ବିକୁଛୁ, ତାହେଲେ ଆମକେ କେତେ ପରସେଣ୍ଟ ଲାଭ ହଉଛେ ସେଟା କେନ୍ତା କରି ଜାନମା? ତ ଦେଖ, କ୍ରୟ ମୂଲ୍ୟ ଯେନ୍ଟାକି ଆମେ ସିପି କହୁଛୁ, ମାନେ କଷ୍ଟ ପ୍ରାଇସ୍ 200 ଟଙ୍କା, ବିକ୍ରୟ ମୂଲ୍ୟ ଯେନ୍ଟାକି ଏସପି, ସେଲିଂ ପ୍ରାଇସ୍ 240 ଟଙ୍କା। ମାନେ ତମେ 200 ଟଙ୍କାରେ କୌଣସି ଗୋଟେ ଜିନିଷକେ କିଣିଲ ଆଉ 240 ଟଙ୍କାରେ ବିକଲ, ମାନେ ତମକେ ମୋଟାମୋଟି 40 ଟଙ୍କା ମିଲି ଯାଉଛି। ପ୍ରଫିଟ କେତେ ହଉଛି? 40 ଟଙ୍କା ମିଲୁଛି। କିନ୍ତୁ ପ୍ରଶ୍ନ ସେଟା ନାଇଁ, ସେ ପ୍ରଶ୍ନ ହଉଛି କେତେ ପରସେଣ୍ଟ ଲାଭ ହେଲା। ଯଦି ପ୍ରଫିଟ ପରସେଣ୍ଟ ବାହାର କରବାର ଅଛି ତମକେ ବୋଲେ ହଉଛି profit percent is equal to profit, ପହଲା ହଉଛି ପ୍ରଫିଟ ବାय ସିପି ଇଣ୍ଟୁ 100। ଏତ୍କି କଲେ ତମେ କାଁ ହଉଛେ ପ୍ରଫିଟ ପରସେଣ୍ଟଟା ଜାଣିପାରବ। ତ କେତେ ହେଇଗଲା ପ୍ରଫିଟ ପରସେଣ୍ଟ? ପ୍ରଫିଟ କେତେ ଅଛି? 40 ଟଙ୍କା ଅଛି। ସିପି କେତେ ଅଛି? କେତେ ଟଙ୍କାରେ କିଣିଥିଲ? 200 ଟଙ୍କାରେ କିଣିଥିଲ, ଇଣ୍ଟୁ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଦୁଇ ଦୁଣେ ଚାରି, ଦୁଇ ଶୂନ ଶୂନ, ମାନେ କେତେ ହଉଛି? 20% ତମକେ ଲାଭ ହେଲା।